ଏବେ ଶାନ୍ତ ପଡ଼ିପାରେ ଭରତପୁର ଥାନା ନିଆଁ। ଥାନାରେ ନିର୍ଯାତନାର ମୂଳ ମଞ୍ଜିକୁ ଓପାଡ଼ିଲା ପୋଲିସ। ଜେଲ୍ ଗଲେ ସେଇ ରାତିର ସେ 7 ଦୁଷ୍ଟ। ଏବେ ଆସିବ କାହା ପାଳି ନା ପଡ଼ିବ ପୂର୍ଣ୍ଣଚ୍ଛେଦ? ଭରତପୁର ଥାନାଧିକାରୀଙ୍କ ଏତଲାରେ ବନ୍ଧା ହେଲେ 7। ଭରତପୁର ଥାନା ପୋଲିସ ପାଇଁ ପୁରା ବିଭାଗ ବଦନାମ ପ୍ରଥମେ ତ ଏହା ଲାଗୁଥିଲା, କିନ୍ତୁ ଯେମିତି ଆଗକୁ ଗୋଟେ ଗୋଟେ ଭିଡ଼ିଓ ପଦାକୁ ଆସିଲା, ଭୁଲ ଠିକ୍ ବାଛିବା ଯେମିତି ଗୋଟେ କଷ୍ଟକର ପାଠ ହୋଇଯାଇଛି। ଗୋଟେ ମିଛ ଅଭିଯୋଗ ଆଧାରରେ ସାରା ଓଡ଼ିଶା, ଏପରିକି ଦେଶ ରାଜଧାନୀ ଦୁଲୁକିଗଲା। ସେ ମିଛ ଅଭିଯୋଗ ଉଭୟ ପୋଲିସ ଓ ପୀଡ଼ିତାଙ୍କର ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ନିଜକୁ ପ୍ରଥମରୁ ମେଜର କହି ଆସୁଥିବା ଅଫିସର ଆର୍ମି କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ ହେଉଛନ୍ତି ଅଙ୍କିତା, ଏହା ଏବେ ସ୍ପଷ୍ଟ ହୋଇଛି। ତେବେ ଭରତପୁର କାଣ୍ଡ କେସ୍ର ସୃଷ୍ଟିକାରୀ ସେଦିନ ରାତିର ସେଇ 7 ଦୁଷ୍ଟ ଗିରଫ ହେବା ପରେ ଆଜି କୋର୍ଟ ଚାଲାଣ ହୋଇଛନ୍ତି।
15/9/2024 ରାତିରେ ସୁନ୍ଦରପୁର ଛକ, ଯେଉଁଟାକି ଆମର ଚନ୍ଦକା ଆଉ ଇନଫୋସିଟି ଚନ୍ଦକା ରୋଡ଼ର ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296, 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଦେଖନ୍ତୁ, ସେଦିନ ରାତିରେ କେମିତି ଏହି 7 ଦୁଷ୍ଟଙ୍କ ସହ ଅଙ୍କିତାଙ୍କ ଝଗଡ଼ା ହୋଇଥିଲା। ଭିଡ଼ିଓରେ ସ୍ପଷ୍ଟ ଦିଶୁଛି, ସମସ୍ତେ ସମସ୍ତଙ୍କୁ ଗାଳି ଗୁଲଜ କରୁଛନ୍ତି, ରାସ୍ତା ଉପରେ ମାରପିଟ ବି ହେଉଛନ୍ତି। ଏସବୁ ଭିଡ଼ିଓକୁ ତନ ତନ କରି ଦେଖିବା ପରେ ପୋଲିସ ସେ 7 ଜଣଙ୍କୁ ବାନ୍ଧି ଜେଲ୍ ପଠାଇଛି। ସବୁଠାରୁ ବଡ଼ କଥା ହେଲା, ଭରତପୁର ଥାନାଧିକାରୀଙ୍କ ଏତଲା କ୍ରମେ ଏହି 7 ଜଣଙ୍କୁ ବାନ୍ଧିଛି ପୋଲିସ।
ସାର୍, କାହା ଏତଲା ଆଧାରରେ ଏହି ମାମଲାଟି ରୁଜୁ କରାଗଲା?
ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ। ତଦନ୍ତ ଚାଲିଛି।
ସାର୍, ଘଟଣା କେତେବେଳର? ଘଟଣା କେତେବେଳର? କେତେ ଜଣ ସେଠାରେ ପ୍ରେଜେଣ୍ଟ ଥିଲେ? କାହିଁକି ଝଗଡ଼ା ହେଲା ଆଉ କାହିଁକି ଆପଣ ଏ 7 ଜଣଙ୍କୁ ବାନ୍ଧିଲେ?
ଘଟଣା ହେଉଛି 15/9/24 ରାତି 2ଟା 20 ସମୟର ଘଟଣା। ସେମାନେ ଆସୁଥିଲେ, ଯିଏ ଅଛନ୍ତି କେସ୍ର ଭିକ୍ଟିମ୍ ଯିଏ ଅଛନ୍ତି, ଯିଏ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି।
ସାର୍, ଏଥିରେ କମ୍ପ୍ଲେନାଣ୍ଟ, ସାର୍, ସିଧାସଳଖ ଆମେ ଆଉଥରେ ଜାଣିବାକୁ ଚାହିଁବୁ ଯେ ଏଥିରେ ଏତଲାକାରୀ କିଏ?
ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି।
ସାର୍, ଏଇ 7 ଜଣ
ସବୁ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଯେଉଁ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ। ବାସ୍, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆଉ ବେଶୀ କିଛି କହିବା ଠିକ୍ ହେବ ତଦନ୍ତ ପରେ ଯାହା ହେବ।
ସାର୍, ଆଉ କିଛି ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି ନା କେବଳ ଏଇ
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଅଧିକ ଇନଫର୍ମେସନ୍ ଦେବା ଉଚିତ ହେବ ନାହିଁ।
ତେବେ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ତଦନ୍ତ ପରେ ଯାଇ ସ୍ପଷ୍ଟ ହେବ। ବର୍ତ୍ତମାନ ତଦନ୍ତ ଶେଷ ହୋଇନଥିବାରୁ ପୋଲିସ ଅଧିକ କିଛି କହିବାକୁ ମନା କରିଦେଇଛି। କିନ୍ତୁ ପ୍ରଶ୍ନ, ଏ 7 ଜଣ ଜେଲ୍ ଯିବା ପରେ କ'ଣ ମାମଲା ଥମିଯିବ? କ୍ରାଇମବ୍ରାଞ୍ଚ ଯେଉଁ ପୋଲିସ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି, ସେ ନେଇ କି କାର୍ଯ୍ୟାନୁଷ୍ଠାନ ହେବ? ଆଇନ ତ କହୁଛି ଏହାପରେ ଜେଲ୍ ଯିବାର ପାଳି କାହାର ବି ଆସିପାରେ। ତେବେ ସେ ମୁଣ୍ଡ କାହାର ହେବ, ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ ପୋଲିସକୁ ବଦନାମ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଛି, ତାହାର ତଦନ୍ତ କରି ଆକ୍ସନ ହେଉ ଏବଂ ନିରୀହ ଅଧିକାରୀଙ୍କ ନାଁରେ ହୋଇଥିବା ମାମଲା ସହ ନିଲମ୍ବନ ଆଦେଶ ତୁରନ୍ତ ହଟାଯାଉ ବୋଲି ଦାବି କରି ଏବେ ସାରା ରାଜ୍ୟର ଖାକି ବାବୁମାନେ ମେଳି ହୋଇଛନ୍ତି।
ପୋଲିସ ସଂଘ ସମେତ ଅଫିସର୍ସ ଆସୋସିଏସନ ଘଟଣାର ନିରପେକ୍ଷ ଓ ନ୍ୟାୟିକ ତଦନ୍ତ କରିବାକୁ ଦାବି କରିଛି। ଅର୍ଥାତ୍ ପୋଲିସ ଏବେ ଆର୍ମିକୁ ସିଧା ସିଧା ଚ୍ୟାଲେଞ୍ଜ କରିଛି, ତୁମର ଯଦି ଏକତା ଅଛି, ଆମେ ବି ଏକ। ତେଣୁ ଆଗକୁ ଏ ବ୍ୟାଟେଲ ଆହୁରି ଜମିବ, ଏଥିରେ କିଛି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।